ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ ଆଗ୍ରାହାଟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ସରସ୍ୱତୀ ସାହିତ୍ୟ ସଂସଦ ଆଗ୍ରାହାଟ ଆନୁକୂଲ୍ୟରେ ଓଡ଼ିଆ ନବବର୍ଷ ଉତ୍ସବ ପାଳନ ଓ କବିତା ପାଠ ଉତ୍ସବ ଅବସରପ୍ରାପ୍ତ ଶିକ୍ଷକ ସଦାନନ୍ଦ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସଭାରେ ତ୍ରିଲୋଚନ ସାହୁ ସ୍ୱାଗତ ଭାଷଣ ଓ ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅତିଥି ରୂପେ ଯୋଗ ଦେଇଥିଲେ ଭାଗବତ ରାଉତ, ଶ୍ରୀନିବାସ ବେହେରା, ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ବିଜୟ ପ୍ରତାପ ସାହୁ, ରବୀନ୍ଦ୍ରନାଥ ନାୟକ, କୈଳାସ ଚନ୍ଦ୍ର ବରାଳ। କବି ସମ୍ମିଳନୀରେ ସଂଯୋଜନା କରିଥିଲେ କବି ବାଇଦନାଥ ଖିଲାର। ଏହି ସଭାରେ କବି ରବୀନ୍ଦ୍ର କୁମାର ସାହୁ, ପଞ୍ଚାନନ ବେହେରା, ରାମଚନ୍ଦ୍ର ମହାରଣା, ଭାଗୀରଥି ସାହୁ, ଅନାମ ବେହେରା, ସୁଲୋଚନା ରାଉଳ, କାର୍ତ୍ତିକ ରାଉଳ, ନିରଞ୍ଜନ ବେହେରା, ରମାନାଥ ଆଚାର୍ଯ୍ୟ, ଦୀନବନ୍ଧୁ ବେହେରା, ଯୋଜନାମୟୀ ପ୍ରଧାନ, ପ୍ରତାପ ମହାପାତ୍ର, ପ୍ରମୋଦ କୁମାର ରାଉତ, ନିର୍ମଳା ପରିଡ଼ା, ଇତିସ୍ମିତା ବେହେରା, ବାଣୀଭୂଷଣ ମହାନ୍ତି ସ୍ୱରଚିତ କବିତା ପାଠ କରିଥିଲେ।
ପାଇଁ ବାସ୍ ଦିନଟେ ପାଇଁ ମୁଁ ସେସବୁ ଖୋଜୁଛି। ମୁଁ ବି ନିଜକୁ ସେମାନଙ୍କ ମଧ୍ୟରେ ଚାହୁଁଛି। ଅଧା ନୁହେଁ ବରଂ ମନ ଖୋଲି ହସିବାକୁ ଚାହୁଁଛି। ଅଧା ନୁହେଁ ବରଂ ମନ ଖୋଲି ହସିବାକୁ ଚାହୁଁଛି। ବାସ୍ ମୁଁ ବି ଗୋଟେ ଦିନ।
ଏହି ଉତ୍ସବରେ ବିଶ୍ୱକଲ୍ୟାଣ ଦାସ, ଅକ୍ଷୟ ଭୂୟାଁ, ଜଗନ୍ନାଥ ସାହୁ, ରୁଦ୍ରନାରାୟଣ ମିଶ୍ର, ପ୍ରଫୁଲ୍ଲ ପରିଡ଼ା, କେଶୀ ପ୍ରତାପ ସିଂ, ଅନିଲ ବଳ, ଉମେଶ ମହାରଣା, ସୁଧୀର କୁମାର ନାୟକ, ରାମଚନ୍ଦ୍ର ବେହେରା, ଗୌତମ ଆଚାର୍ଯ୍ୟ, ଜନାର୍ଦ୍ଦନ ଷଡ଼ଙ୍ଗୀ, ନରେନ୍ଦ୍ର ଶତପଥୀ, ପ୍ରବାସ ବରାଳ, ଶତ୍ରୁଘ୍ନ ବେହେରା, ସଞ୍ଜୀବ ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ସଭା ଆୟୋଜନରେ ସହଯୋଗ କରିଥିବା ବେଳେ ପ୍ରମୋଦ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।